ମୁଁ ବଞ୍ଚେଇ ପାରିଲିନି ଅପା। କେତେ ଚେଷ୍ଟା କରିବି, ଦୃଷ୍ଟିକୁ ମୁଁ ବଞ୍ଚେଇ ପାରିଲିନି, ବଞ୍ଚେଇ ପାରିଲିନି ମୁଁ।
ଦୃଷ୍ଟି କୋଉଠି ଅଛନ୍ତି ଖୁଡ଼ି? କ'ଣ ହେଲା ଖୁଡ଼ି? ତମେ ବି କ'ଣ ମୋ ପ୍ରଶ୍ନର ଉତ୍ତର ଦବନି? ଆଉ ତମେ ମାଙ୍କ ଫଟୋରେ ଚାହିଁକି ଏ କଥା କାହିଁକି କହୁଥିଲ ଯେ ତମେ ଦୃଷ୍ଟିଙ୍କୁ ବଞ୍ଚେଇ ପାରିଲନି? ଖୁଡ଼ି, ମତେ ସବୁ ସତ କୁହ, ଦୃଷ୍ଟି କୋଉଠି ଅଛନ୍ତି?
ୟା ମାନେ ତତେ ଏ ପର୍ଯ୍ୟନ୍ତ ଦୃଷ୍ଟି ବିଷୟରେ କେହି କିଛି ବି କହିନାହାନ୍ତି? ଦେଖ ଦିବ୍ୟ, ଏବେ କେବଳ ତୁ ହିଁ ଦୃଷ୍ଟିକୁ ରକ୍ଷା କରିପାରିବୁ। ଆଉ ଏଇ କଥା କହିବା ପାଇଁ ମୁଁ ତତେ ହିଁ ଅପେକ୍ଷା କରିଥିଲି ରେ ବାବା, କାହିଁକି ନା ତୁ ହିଁ ଏବେ ମୋର ଶେଷ ଆଶା। ଆଉ ତୁ ହିଁ ଚାହିଁଲେ ତାକୁ ଏ ବିପଦରୁ ବଞ୍ଚେଇ ପାରିବୁ।
ହେଲେ ଦୃଷ୍ଟିଙ୍କର କ'ଣ ହେଇଛି? ସେ ଏବେ କୋଉଠି ଅଛନ୍ତି? କୁହ ଖୁଡ଼ି, ସତ କଥାଟା କ'ଣ କୁହ। କୁହ ମତେ, ଦୃଷ୍ଟି କୋଉଠି ଅଛନ୍ତି? ଘର ଲୋକ ଆଉ ତାଙ୍କୁ ଏ ଘରୁ ବାହାର କରିଦେଇନାହାନ୍ତି ତ?
ଦିବ୍ୟ, ସେମାନେ ଦୃଷ୍ଟିକୁ ଖାଲି ଏ ଘରୁ ବାହାର କରିଦେଇ ନାହାନ୍ତି, ବରଂ ତା ମୁଣ୍ଡରେ ଜସ୍ମିନକୁ ମାରିବାର ଦୋଷ ଲଗେଇ ତାକୁ ପୋଲିସ ହାତରେ ଆରେଷ୍ଟ କରେଇ ଦେଇଛନ୍ତି। ବରଂ ତା ମୁଣ୍ଡରେ ଜସ୍ମିନକୁ ମାରିବାର ଦୋଷ ଲଗେଇ ତାକୁ ପୋଲିସ ହାତରେ ଆରେଷ୍ଟ କରେଇ ଦେଇଛନ୍ତି।
ଭାଇ!
ଡାଡି ବୋଧେ ରୁମ୍ରେ ନାହାନ୍ତି। ସେତେବେଳୁ ଫୋନଟା ରିଙ୍ଗ ହଉଛି, ସେଥିପାଇଁ ସେ ରିସିଭ୍ କରିପାରୁନାହାନ୍ତି।
ହ୍ୟାଲୋ, କିଏ ଦିବ୍ୟ ବାବୁ କହୁଛନ୍ତି?
ନାଇଁ ନାଇଁ, ମୁଁ ସୁନନ୍ଦା କହୁଛି। ଆପଣ କିଏ କହୁଛନ୍ତି?
ମୁଁ ଇନ୍ସପେକ୍ଟର ଆଦିତ୍ୟ କହୁଛି।
ଆଦିତ୍ୟ ବାବୁ, ଆପଣ ଫୋନ କରିଛନ୍ତି? କଣ ହେଇଛି? ସାଙ୍ଗ ଭଲ ଅଛନ୍ତି ତ?
ହଁ ହଁ, ତମେ ବ୍ୟସ୍ତ ହୁଅନି, ଦୃଷ୍ଟି ପୁରା ଭଲରେ ଅଛି। ଆଚ୍ଛା ସୁନନ୍ଦା, ଟିକେ ଦିବ୍ୟ ବାବୁଙ୍କୁ ଫୋନ୍ ଦିଅ, ମୋର ତାଙ୍କ ସହିତ ଜରୁରୀ କଥା ଅଛି।
ହଁ ହଁ, ଆପଣ ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଭାଇଙ୍କୁ ଫୋନ ଦଉଛି।
ଦିବ୍ୟ, ଦିବ୍ୟ, ଆଖି ଖୋଲ ବାବା। ଦିବ୍ୟ, ଦିବ୍ୟ, ଆଖି ଖୋଲ ରେ।
ଖୁଡ଼ି, ଭାଇଙ୍କର କଣ ହେଲା?
Hello, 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 Sunanda, hello, hello.
ମୋତେ ଏମିତି କାହିଁକି ଲାଗୁଛି ଯେମିତି ସୁନନ୍ଦା ହଠାତ୍ କେଉଁ କଥା ପାଇଁ ଡରିଗଲେ? ନହେଲେ ସିଏ ଏତେ ଜୋରରେ କାହାକୁ ଦିବ୍ୟବାବୁଙ୍କ କଥା କାହିଁକି ପଚାରିଥାନ୍ତେ? ହେଲେ ଦିବ୍ୟବାବୁଙ୍କର କିଛି ଅସୁବିଧା ହେଇନି ତ?
ଦିବ୍ୟ!
ଭାଇ!
ଦିବ୍ୟ, ଆଖି ଖୋଲ ରେ।
ଡାଡି, ଡାଡି! ଭାଇ, ଭାଇ, ଡାଡି, ଡାଡି, ଭାଇ!
କ'ଣ ହେଲା?
ଦିବ୍ୟ!
ତୁ ମତେ କାହିଁ? ଦିବ୍ୟ, କ'ଣ ହେଲା? କ'ଣ ହେଲା ଦିବ୍ୟର?
ଡାଡି, ଭାଇ ଭାଉଜଙ୍କ ଆରେଷ୍ଟ ହେବା କଥା ଶୁଣି ବେହୋସ ହେଇଗଲେ। ଡାଡି, ମତେ ତ ବହୁତ ଡର ଲାଗୁଛି। ଏକଥା ଶୁଣିଲା ପରେ ଭାଇଙ୍କ ଇଞ୍ଜୁରି ଉପରେ ବେଶୀ ପ୍ରେସର ପଡ଼ିବନି ତ? ନାଇଁ ନାଇଁ, ଆମେ ଏମିତି ଚୁପ୍ ହେଇକି ବସିପାରିବାନି। ଡାଡି, ତମ ଫୋନ୍ ଦିଅ, ମୁଁ ଯେଉଁ ଡାକ୍ତର ଭାଇଙ୍କର ଅପରେସନ କରିଥିଲେ ତାଙ୍କୁ ଫୋନ୍ କରେ।
ଆରେ, ମୁଁ ତ ମୋ ଫୋନକୁ ଡାଇନିଂ ଛାଡ଼ି ଦେଇ ଆସିଛି।
ଆଚ୍ଛା, ମୁଁ ଯାଇକି ନେଇ ଆସୁଛି।
ପିକୁ, କ'ଣ ହେଇଛି? ଏମିତି ତରବର ହେଇ କୁଆଡ଼େ ଯାଉଛୁ? ଆଚ୍ଛା, ଦିବ୍ୟ ଉପରେ କ'ଣ କରୁଛି? ତାକୁ କ'ଣ ଦୃଷ୍ଟିର ଖବର ମିଳିଗଲା?
ଯେ ଭାଉଜଙ୍କୁ ଆରେଷ୍ଟ କରିଛନ୍ତି ତାଙ୍କୁ ତ ଏକଥା ନିଶ୍ଚୟ ଜଣାଥିବ ଯେ ଭାଉଜଙ୍କର ଆରେଷ୍ଟ ଖବର ଶୁଣି ଭାଇଙ୍କର କ'ଣ ଅବସ୍ଥା ହେବ। ଆଉ ସତକୁ ସତ ସେଇଆ ହେଲା, ଭାଇ ବେହୋସ ହେଇଗଲେ।
ଦିବ୍ୟ ବେହୋସ ହେଇଗଲା? ଓ ଗଡ୍, ଏମିତି ହବ ବୋଲି ତ ମୁଁ କେବେ ବି ଚିନ୍ତା କରିନଥିଲି।
ର ପଲ୍ଲବୀ, ତୁ ନାତିଆ ପାଖକୁ ଯାଇପାରିବୁନି। ତା ଛଡ଼ା ତୁ ତ ଯାହା ଚାହୁଁଥିଲୁ ଶେଷରେ ସେଇଆ ହେଲା। ଏବେ ଆଉ ତୋତେ କ'ଣ ଦରକାର? ତୁ ନାତିଆକୁ ଜୀବନରେ ମାରିବା ପାଇଁ ଚିନ୍ତା କରୁନୁ ତ?
ବୋଉ,
ଦିବ୍ୟ, ହେ ବାବା, ଆଖି ଖୋଲ। ଦିବ୍ୟ, ଦିବ୍ୟ, ଆଖି ଖୋଲ। ଦିବ୍ୟ।
ଯେତେ ଯାହା କରିଲେ ବି ଦିବ୍ୟ ତ ଆଖି ଖୋଲୁନି। ହେଲେ ବି ମୁଁ କ'ଣ କରିବି? ତାକୁ ହୋସକୁ କେମିତି ଆଣିବି?
ଅପା, ଏସବୁ କ'ଣ ହେଇଗଲା? ମୁଁ ମୋ ଦୃଷ୍ଟି ବିଷୟରେ ଦିବ୍ୟକୁ କହି ବହୁତ ବଡ଼ ଭୁଲ କରିଦେଲି ଅପା, ବହୁତ ବଡ଼ ଭୁଲ କରିଦେଲି ମୁଁ।
ନାଇଁ ଖୁଡ଼ି, ସବୁ ଭୁଲ ତ ମୋର। ମତେ ଭାଇଙ୍କ ଆଗରେ ସାଙ୍ଗଙ୍କ କଥା ଉଠେଇବାର ନଥିଲା।
ସତରେ ତମର ଏସବୁ କଥା ଦିବ୍ୟ ଆଗରେ କହିବାର ନଥିଲା। ଦେଖୁଛ ତ, ଯେତେ ଡାକିଲେ ବି ତାର ହୋସ୍ ଆସୁନି। ମୁଁ ତ ଭଗବାନ ପାଖରେ ପ୍ରାର୍ଥନା କରୁଛି ଦିବ୍ୟ ଜୀବନରେ ଯେମିତି ଆଉ କିଛି ସଙ୍କଟ ନ ଆସୁ।
ସ୍ୱାର୍ଥପର ହବର ବି ଗୋଟେ ସୀମା ଥାଏ।
ଦିବ୍ୟ, ତୋ ହୋସ୍ ଆସିଗଲା ବାବା। ଏଇ, ତୋ ଦେହ ଭଲ ନାହିଁ, ତୁ ଏତେ ଚଲାବୁଲା କାହିଁ କରୁଛୁ? ଦେଖ, ତୁ ମୋ କଥା ମାନ।
ପ୍ଲିଜ୍ ବାପା, ଆପଣ ଆଗ ଏଇ କାନ୍ଦ ବନ୍ଦ କରନ୍ତୁ, କାହିଁକିନା ମୁଁ ଆପଣଙ୍କ ଲୁହ ଉପରେ ଆଉ ଭରସା କରିପାରୁନି। ଆଉ ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କୁ କ'ଣ କେବଳ ବାପ ପୁଅର ସମ୍ପର୍କ ଦେଖାଯାଉଛି? ଆଉ ବାପ ଝିଅର ସମ୍ପର୍କ ସେଇଟା କ'ଣ ଆପଣଙ୍କୁ ଦେଖାଯାଉନି? ତା ପ୍ରତି କ'ଣ ଆପଣଙ୍କ ଟିକେ ବି ଚିନ୍ତା ନାହିଁ? ଆଚ୍ଛା ବୁଝିଲି, ଦୃଷ୍ଟି ସିନା ଆପଣଙ୍କୁ ନିଜ ବାପା ପରି ଦେଖନ୍ତି, ହେଲେ ଆପଣ ତ ତାଙ୍କୁ କେବଳ ନିଜ ସ୍ୱାର୍ଥ ପୂରଣ କରିବାର ମାଧ୍ୟମ ପରି ଦେଖି ଆସିଛନ୍ତି।
ଚୁପ୍ କର ଦିବ୍ୟ, ଚୁପ୍ କର। ମୁଁ ଏସବୁ କଥା ଶୁଣିପାରିବିନି।
ଶୁଣିବାକୁ ପଡ଼ିବ ବାପା, ଶୁଣିବାକୁ ପଡ଼ିବ। ଯାହାହେଲେ ବି ଦୃଷ୍ଟି ଆମ ପାଇଁ ବହୁତ କିଛି କରିଛନ୍ତି, ଏମିତିକି ଆମକୁ ଭଲରେ ରଖିବା ପାଇଁ ନିଜକୁ କଷ୍ଟ ଦେବା ପାଇଁ ବି ପଛେଇ ନାହାନ୍ତି। ସେଥିପାଇଁ ଏବେ ଆପଣଙ୍କୁ ବି ଟିକେ କଷ୍ଟ ସହିବାକୁ ପଡ଼ିବ।
ଦିବ୍ୟ, ତୁ ଭୁଲ ଭାବୁଛୁ ରେ। ଭାଇ କେବେ ବି ଏମିତି କିଛି ଚାହିଁନାହାନ୍ତି।
ହଁ ଭାଇ, ଖୁଡ଼ି ଠିକ କଥା କହୁଛନ୍ତି। ସାଙ୍ଗଙ୍କୁ ଆରେଷ୍ଟ ନ କରିବା ପାଇଁ ଡାଡି ଆଦିତ୍ୟ ବାବୁଙ୍କୁ ବହୁତ ଅନୁରୋଧ କଲେ, ହେଲେ ତାଙ୍କ ପାଖରେ ସାଙ୍ଗଙ୍କ ବିରୁଦ୍ଧରେ ପ୍ରମାଣ ଥିଲା, ସେଥିପାଇଁ ସେ ତାଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ ହେଲେ।
କ'ଣ କହିଲ? ଅନୁରୋଧ କରିଥିଲେ? କାଇଁ, ତାଙ୍କୁ ତ ନିଜ ପୁଅକୁ ବିପଦରୁ ବଞ୍ଚେଇବା ପାଇଁ ଦୃଷ୍ଟିଙ୍କୁ ଏ ଘରର ଚାକରାଣୀ କରି ଆଣିବା ପାଇଁ ବି ଲାଜ ଲାଗିଲାନି। ତାହେଲେ ଦୃଷ୍ଟିଙ୍କୁ ଆରେଷ୍ଟ କରିବାରୁ ଅଟକେଇବା ପାଇଁ ସେ କେବଳ ଅନୁରୋଧ କାହିଁକି କରିଥିଲେ? ବାପା, ଆପଣଙ୍କୁ ଏତିକି ଜାଣି ରଖିବାର ଥିଲା ଯେ ଆପଣ ଯାହାକୁ ନିଜ ପୁଅର ରକ୍ଷା କବଚ କରି ଘରକୁ ଆଣିଥିଲେ, ତାଙ୍କ ରକ୍ଷା କରିବା ବି ଆପଣଙ୍କ କର୍ତ୍ତବ୍ୟ। ହେଲେ ପୋଲିସ ଆପଣଙ୍କ ଆଗରେ ଆସି ଦୃଷ୍ଟିକୁ ଆରେଷ୍ଟ କରି ନେଇଗଲା, ହେଲେ ସେସବୁ ଅଟକେଇବା ପାଇଁ ଆପଣ କିଛି ବି କଲେନି। ୟା ମାନେ କ'ଣ ଆମମାନଙ୍କ ମନରେ କୃତଜ୍ଞତା ବୋଲି କିଛି ବି ନାହିଁ? ଶେଷରେ ଆମ ପାଇଁ ଯିଏ ଏତେ ସବୁ କରିଲେ, ତାକୁ ହିଁ ଆମେ କଷ୍ଟ ପାଇବା ପାଇଁ ଛାଡ଼ିଦେବା?
ଦିବ୍ୟ, ଦିବ୍ୟ, ଏ ଦିବ୍ୟ, ତୁ ଏମିତି ଅବସ୍ଥାରେ କ'ଣ ଯାଉଛୁ?
ବାପା ପ୍ଲିଜ୍, ଆପଣ ମୋ ସାମ୍ନାରେ ଠିଆ ହୁଅନ୍ତୁନି, ମୋତେ ଯିବାକୁ ଦିଅନ୍ତୁ। ତା ଛଡ଼ା ଆପଣ ହୁଏତ ନିର୍ଦ୍ଦୟ ହେଇଥାଇପାରନ୍ତି, ହେଲେ ମୁଁ ନୁହଁ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯାଇ ଦୃଷ୍ଟିଙ୍କୁ ସେଠୁ ଯେମିତି ହେଲେ ବାହାର କରି ଆଣିବି।
ଦିବ୍ୟ, ଦିବ୍ୟ, ଏ ଦିବ୍ୟ।
ଅପା, ଆଗକୁ କ'ଣ ହବ ସେ କଥା ତ ମୁଁ ଜାଣିନି, ହେଲେ ଦୃଷ୍ଟିର ତମେ କିଛି ବି କ୍ଷତି ହବାକୁ ଦବନି ଅପା, କିଛି ବି କ୍ଷତି ହବାକୁ ଦବନି।
ଆସନ୍ତୁ ଖୁଡ଼ି, ଯାହାହେଲେ ବି ଭାଇ ପ୍ରଥମ ଥର ପାଇଁ ସାଙ୍ଗଙ୍କ ପାଇଁ କ'ଣ ଗିଫ୍ଟ ଆଣିଥିଲେ, ଆମେ ୟାକୁ ଉଠେଇକି ରଖିଦବା।
ସିନ୍ଦୁର ଫରୁଆ ହେଲେ ଏଇଟା ତଳେ ପଡ଼ିବା ପରେ ବି ଏଥିରୁ ଟିକେ ହେଲେ ସିନ୍ଦୁର ବାହାରିନି।
ନିଜ ପ୍ରତି ଧ୍ୟାନ ଦିଅ ଦୃଷ୍ଟି।
ଖୁଡ଼ି, ୟା ମାନେ ଭାଇ ବି ସାଙ୍ଗଙ୍କ ବିଷୟରେ ଚିନ୍ତା କରୁଛନ୍ତି। ଆଉ ଏଥିରୁ ଏ କଥା ଜଣା ପଡୁଛି ଯେ ସାଙ୍ଗ କେମିତି ସବୁବେଳେ ନିଜ ବିଷୟରେ ନ ଭାବି ଭାଇଙ୍କର ଭଲ ଚିନ୍ତା କରନ୍ତି, ସେ କଥାକୁ ଭାଇ ନଜର ବି କରିଛନ୍ତି। ଖୁଡ଼ି, ଦେଖନ୍ତୁ, ଭାଇ ସାଙ୍ଗଙ୍କ ପାଇଁ ସିନ୍ଦୁର ବି ଆଣିଛନ୍ତି।
ଅପା, ଅପା, ତମେ ଦେଖୁଛ ନା ନାହିଁ? ଦେଖ ଅପା, ଆମ ଦିବ୍ୟ ଦୃଷ୍ଟି ପାଇଁ ସିନ୍ଦୁର ଆଣିଛି। ଦେଖ, ସିନ୍ଦୁର ଆଣିଛି। ଦୃଷ୍ଟି, ତା ମାନେ ଦିବ୍ୟ କେବେ ବି ତୋ ମଥାରୁ ସିନ୍ଦୁର ଲିଭେଇବାକୁ ଚାହୁଁନି, କେବେ ବି ନୁହଁ।
ଖୁଡ଼ି, ସାଙ୍ଗ ତ ପୋଲିସ ଷ୍ଟେସନକୁ ସିନ୍ଦୁର ନେଇକି ଯାଇନାହାନ୍ତି, ତାହେଲେ ସିଏ ସେଠି କ'ଣ ପିନ୍ଧିବେ? ହେଲେ ଭାଇ ତ ଏବେ ପୋଲିସ ଷ୍ଟେସନ ଯିବେ ବୋଲି କହିକି ଗଲେ। ମୁଁ ଯାଉଛି, ତାଙ୍କ ହାତରେ ସିନ୍ଦୁର ଫରୁଆ ସାଙ୍ଗଙ୍କ ପାଇଁ ପଠେଇଦେବି। ଦିଅ ମତେ।
ବୋଉ, ତୁ ବୁଝୁନୁ କାହିଁକି? ଆମର ଦିବ୍ୟ ପାଖକୁ ଯିବା। ଦିବ୍ୟ, ତୁ କୁଆଡ଼େ ବାହାରିଲୁ? ଦେଖ ଦିବ୍ୟ, ଏବେ ତୋର ଦେହ ପୁରା ଭଲ ହେଇନି, ଆଉ ଏମିତି ଅବସ୍ଥାରେ ତୋର ବାହାରକୁ ଯିବାଟା ଜମା ଠିକ୍ ନୁହେଁ। ଆଉ ଏଇଟା ତୋ ପିଇସି ନାନୀର ଅନୁରୋଧ ନୁହେଁ, ବରଂ ଏଇଟା ଗୋଟେ ଆଦେଶ।
ତମେ ଭୁଲ ଲୋକକୁ ଆଦେଶ ଦଉଛ ପିଇସି ନାନୀ। ମୁଁ ତମ ଭାଇ କିମ୍ବା ଘରର ଅନ୍ୟ 5 ଜଣ ବ୍ୟକ୍ତି ନୁହଁ ଯାହା କଥା ମାନି ମୁଁ ସବୁ କାମ କରିବି। ଆଉ ଗୋଟେ କଥା ଜାଣି ରଖ, ଏ ଦିବ୍ୟ ମହାପାତ୍ର ସବୁବେଳେ ନିଜ ଇଚ୍ଛାରେ କାମ କରି ଆସିଛି, ଆଉ ଆଗକୁ ବି ସେଇଆ ହିଁ କରିବ।
ଆଣ୍ଟି, ପିଇସି ନାନୀ ଯେମିତି କଥା ହେଉଛନ୍ତି, ଦିବ୍ୟ ସେସବୁ କେବେ ବି ମାନିବେନି। ଯାହାହେଲେ ବି ତାଙ୍କ ଆଗରେ ଟିକେ ଇମୋସନାଲ ଡ୍ରାମା କରିବାକୁ ହବ, ଯୋଉଟାକି ଆପଣ ବହୁତ ଭଲ ଭାବେ କରିପାରିବେ। ଯାଆନ୍ତୁ ଆଣ୍ଟି, ଏବେ ସବୁ କିଛି ଆପଣଙ୍କ ଉପରେ ନିର୍ଭର କରୁଛି, ନହେଲେ ଦିବ୍ୟକୁ ଆମେ ଅଟକେଇ ପାରିବାନି।
ତୋର କ'ଣ ହେଇଛି ଦିବ୍ୟ? ମତେ ଏମିତି କାହିଁକି ଲାଗୁଛି ତୁ ଯେମିତି ପୁରା ବଦଳି ଯାଇଛୁ? ମୁଁ ଯୋଉ ଦିବ୍ୟକୁ ଜାଣିଥିଲି ସେ ତ ମୋ ବିନା ଅନୁମତିରେ ମୋ କଥା କାଟି ପାଦେ ବି ଆଗକୁ ବଢ଼ାଏନି, ହେଲେ ଏବେ।
ମା, ଏଥିରେ ତ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ମୁଁ ତ ବାସ୍ ତମର ହିଁ ଇଚ୍ଛା ପୂରଣ କରୁଛି।
ଦିବ୍ୟ, ତୁ ଏସବୁ କ'ଣ କହିଯାଉଛୁ? ମୋର ଏମିତି କୋଉ ଇଚ୍ଛା ଅଛି ଯେ ଯାହାକୁ ତୁ ପୂରଣ କରୁଛୁ?
ମତେ ଯାହା ଲାଗୁଛି ତମମାନଙ୍କୁ ବୋଧେ ମୋତେ ପୋଲିସ ଷ୍ଟେସନ ପଠେଇବାର ଇଚ୍ଛା ଥିଲା।
ସେଥିପାଇଁ ପୋଲିସ ହାତରେ ଦୃଷ୍ଟିଙ୍କୁ ଆରେଷ୍ଟ କରେଇଛ।
ଦିବ୍ୟ ତ ଉଲ୍ଟା ମତେ ପ୍ରଶ୍ନ ପଚାରି ଚାଲିଛି, ହେଲେ ମୁଁ ଏବେ କ'ଣ କରିବି? ତାକୁ କ'ଣ ଉତ୍ତର ଦେବି?
ଏବେ ତମେ ମତେ ଅଟକାଅନି ପିସି ନାନୀ। ଆଜି ସ୍ୱୟଂ ଭଗବାନ ଆସି ମତେ ଅଟକାଇବାକୁ ଚାହିଁଲେ ବି ଏଠୁ ଯିବାରୁ ସେ ମତେ ଅଟକାଇ ପାରିବେନି।
ମୋତେ ଯାହା ଲାଗୁଛି, ଏମାନଙ୍କ ଦ୍ୱାରା କିଛି ବି ହେଇପାରିବନି। ଶେଷରେ ଦିବ୍ୟଙ୍କୁ ଅଟକେଇବାର ଉପାୟ ବାହାର କରିବାକୁ ହବ। ନାଇଁ ଦିବ୍ୟ, ମୁଁ ତମକୁ ଏମିତି ଅବସ୍ଥାରେ କେବେ ବି ଏଠୁ ଯିବାକୁ ଦେଇପାରିବିନି, କେବେ ବି ନୁହଁ। ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଯୋଉ ଝିଅ ମତେ ମାରିବାକୁ ଚେଷ୍ଟା କରୁଥିଲା, ଯିଏ ପୋଲିସକୁ ଡକେଇ ମୋ ମୁଣ୍ଡରେ ମିଛ ଦୋଷ ଲଗେଇ ମତେ ଆରେଷ୍ଟ କରାଇବାର ପ୍ଲାନ୍ ବନେଇଥିଲା, ତମେ ତା ପାଖକୁ କାହିଁକି ଯିବାକୁ ଚାହୁଁଛ?
ଚୁପ୍ କର ଜାସ୍ମିନ୍।